Reporters Today, Odisha's fastest growing web news channel.
ଜୋର ଧରିଲା ପଦ୍ମପୁର ସବ ଡ଼ିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି। ଏନେଇ ସ୍ଥାନୀୟ ବିଧାୟକ ପ୍ରଦୀପ ପୁରୋହିତ ଆଜି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ଶାସନ ସଚିବଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ, ସରକାର କିଛି ଅଞ୍ଚଳକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବାକୁ ଯାଉଥିବା ବେଳେ ସେଥିରୁ ପଦ୍ମପୁରକୁ ବାଦ୍ କରାଯାଇପାରେ ବୋଲି ସେ ଅଭିଯୋଗ ଆଣିଛନ୍ତି। ଯଦିଓ ଏହି ଦାବି ଆଜିର ନୁହେଁ, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରୁ ଏହି ଦାବି ହୋଇଆସୁଛି, ଯାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ତେଣୁ ବର୍ତ୍ତମାନ ଯଦି ସରକାର ଏହି ଦାବିକୁ ପୂରଣ ନ କରନ୍ତି, ତେବେ ସଚିବାଳୟ ସାମ୍ନାରେ ଆମରଣ ଅନଶନରେ ବସିବେ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି।
ଏବେ ଓଡ଼ିଶା ସରକାର କେତେଟା ସ୍ୱତନ୍ତ୍ର ଜିଲ୍ଲା କରିବାର ତାଙ୍କର ଯୋଜନା ଆରମ୍ଭ କରିଛନ୍ତି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଆଜି ଗୋଟେ ପତ୍ର ଦେଇଛି ଏବଂ ଏ ପତ୍ର ଜରିଆରେ ପଦ୍ମପୁର ସବ୍ ଡିଭିଜନ, ଯେଉଁ ସବ୍ ଡିଭିଜନଟା ଓଡ଼ିଶାର ଗୋଟେ ସବୁଥିରୁ ପଛୁଆ ଅଞ୍ଚଳ, ଯେତେବେଳେ ବିଜୁବାବୁ 30ଟା ଜିଲ୍ଲା କଲେ ସେ ସମୟରେ ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ହେଲାନି ଏବଂ ସେ କହିଥିଲେ ପରବର୍ତ୍ତୀ ସମୟରେ ପଦ୍ମପୁରକୁ ଜିଲ୍ଲା କରାଯିବ। ଏବେ ସରକାର ଆଉ କିଛି ଜିଲ୍ଲା ବଢ଼ାଇବାର ଯୋଜନା କରୁଛନ୍ତି ଏବଂ ପଦ୍ମପୁର ସବ୍ ଡିଭିଜନକୁ ସେଥିରେ ବାଦ କରିବାର ମସୁଧା ଚାଲିଛି। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରେ ଦାବିପତ୍ର ଦେଇଛି ଯେ ପଦ୍ମପୁର ସବ୍ ଡିଭିଜନ ଯେଉଁଟା ଦାସ କମିଶନ, ଯେଉଁ ଦାସ କମିଶନ ବସିଥିଲା ଓଡ଼ିଶାରେ ସ୍ୱତନ୍ତ୍ର ଜିଲ୍ଲା କେଉଁ କେଉଁ ଅଞ୍ଚଳକୁ ନେଇକରି ସ୍ୱତନ୍ତ୍ର ଜିଲ୍ଲା ହେବ, ସେ ସମୟରେ ଦାସ କମିଶନ ତାର ଷଷ୍ଠ ମତ ଦେଇଥିଲା ଯଦି ଜିଲ୍ଲା ବଢ଼ିବ ତାହେଲେ ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ହେବ। ଦୁର୍ଭାଗ୍ୟ, ବିଜୁବାବୁଙ୍କର ସରକାର ସମୟରେ ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ହେଲା ନାହିଁ। ଏବେ ସରକାର ପାଖରେ, ନବୀନ ବାବୁ ପାଖରେ ମୁଁ ଦାବି କରୁଛି ଯେ ପଦ୍ମପୁର ସବ୍ ଡିଭିଜନ ସବୁଥିରୁ ପଛୁଆ ଅଞ୍ଚଳ, ସବୁଥିରୁ ମରୁଡ଼ିଗ୍ରସ୍ତ ଅଞ୍ଚଳ, ଏ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାର ପାଖେ ଦାବି କରୁଛି ଏବଂ ଯଦି ଓଡ଼ିଶା ସରକାର ଗ୍ରହଣ କରିବନି ତାହେଲେ ମୁଁ ବାଧ୍ୟ ହୋଇକି ପୁଣି ସଚିବାଳୟ ସାମ୍ନାରେ ଆମରଣ ଅନଶନ ବସିବାକୁ ମୁଁ ବାଧ୍ୟ ହେବି।
Bureau report, Reporters Today.